ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆମର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଆମର ଯେଉଁ ବେଢ଼ା ପରିକ୍ରମା ସହିତ ଆମର ଏଇ ଯେଉଁ ଜାଗାଟି, ଆଉ ଏଇ ଜାଗାଟି ହେଉଛି ଆମର ବନ୍ଧୁ ମହାନ୍ତି ଆଶ୍ରମ। ମହାପ୍ରଭୁଙ୍କ ସହିତ ଏଇଠି ବନ୍ଧୁ ମହାନ୍ତିଙ୍କର ମିଳନ ହେଇଥିଲା ଏଇ ବଟବୃକ୍ଷ ମୂଳେ। ଆପଣ ଦେଖିପାରୁଥିବେ, ସେବେଠାରୁ ତାଙ୍କରି ନାଁରେ ରହିଆସିଛି ଏଇ ଜାଗାଟି ବନ୍ଧୁ ମହାନ୍ତି ଆଶ୍ରମ। ବହୁତ ସୁନ୍ଦର ଭାବରେ ଆମର କଟକ ସିଦ୍ଧେଶ୍ୱର ସାହିରୁ ସମସ୍ତ ଭକ୍ତ ଆଉ ଏଇ ବନ୍ଧୁ ମହାନ୍ତି ଯେଉଁଠି ଭେଟ ହେଇଥିଲା ମହାପ୍ରଭୁଙ୍କର, ଏଇ ଜାଗାରେ ବସିକିରି ଟିକେ ନାମ ସଂକୀର୍ତ୍ତନ କରୁଛନ୍ତି ଭାବ ବିହ୍ୱଳ ହୋଇ। ଆଉ ଆମ ସାଙ୍ଗରେ ଆପଣ ଦେଖିପାରୁଥିବେ ଭଦ୍ର ବ୍ୟକ୍ତି, ସେ ସମ୍ଭାଳି ହେଇପାରିଲେନି। ସେ ଆସିକିରି ଆମର ଜଣକ ଭକ୍ତଙ୍କ ପାଖରୁ ସେ ଖୋଳଟି ନେଇ ସେ ନିଜେ ବଜେଇ ଆଉ ନିଜେ କେମିତି ସେ ଆନନ୍ଦିତ ହୋଇପଡ଼ୁଛନ୍ତି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଏଠି ଯେଉଁ ମହାରାଜ ଆସି ବସିଛନ୍ତି ସେଠି ଆପଣ ଦେଖିପାରିବେ, ସେ ମହାରାଜ ସେ ସମସ୍ତଙ୍କୁ ଚନ୍ଦନ ଦେଇକିରି ସମ୍ବର୍ଦ୍ଧନା ମଧ୍ୟ କଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ସେ ମଧ୍ୟ ଯେ ଆମ ଭକ୍ତମାନଙ୍କୁ କହିଲେ, ଏଇ ଜାଗାରେ ଯେହେତୁ ବନ୍ଧୁ ମିଳନ ହେଇଥିଲା, ଏ ଜାଗାରେ ବସିକିରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରିବା ହେଉ। ତେଣୁ ଆମର ସମସ୍ତ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଲେ, ମା ମାନେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଲେ। ଏଇ ଜାଗାରେ ଆପଣ ଦେଖନ୍ତୁ, ପୁରା ସ୍ତବ୍ଧ ଭଳି ହୋଇ ବସିଛନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଶୁଣୁଛନ୍ତି। ଆଉ ଭାଇମାନେ ମଧ୍ୟ ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏ ଜାଗାଟି ଏତେ ଆନନ୍ଦ ଲାଗୁଛି, ଯେଉଁଟାକି ଇଏ ଅପୂରଣୀୟ। ଏଇ ଯେଉଁ ମିଳନ ଆଜି ସବୁ ଭକ୍ତମାନଙ୍କର, ଆପଣ କହିଲେ ବି ଏହାର ତ କିଛି ସରିବନି। ଆଉ ଆମେ କ'ଣ ବା କହିବୁ ତାଙ୍କ ବିଷୟରେ? ଆଉ ଯାହା ହଉ, ଆମର ଆଜି ଏଇ ପବିତ୍ର କାର୍ତ୍ତିକ ମାସର ଆଜି ଦଶମୀ ତିଥିରେ ଆମର ଆଜି ଭାଗ୍ୟ ଏଇ ଜାଗାରେ ଆସି ଆମେ ପହଞ୍ଚିଛୁ ଆଉ ମନ୍ଦିର ପରିକ୍ରମା କରିଛୁ। ଆଉ ଆମେ ନିଜକୁ ମଧ୍ୟ ଆମେ ଧନ୍ୟ ମନେ କରୁଛୁ। ଆଉ କାଳିଆ ସାଆନ୍ତଙ୍କର ପାଦ ପଦ୍ମରେ ଆମ ସମସ୍ତ ଭକ୍ତଙ୍କୁ ସମର୍ପିତ କରି ନିଜକୁ ହଜେଇ ଦେଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି କଳା ସାଆନ୍ତ, କଳା ଠାକୁର ବାହୁ ମେଲେଇ ବସି ସମସ୍ତ ଭକ୍ତମାନ ସିଏ ଆମର ସୁଦୂର କଟକ ସହର ସିଦ୍ଧେଶ୍ୱର ସାହିରୁ ଟାଣି ଆଣିଛନ୍ତି ସମସ୍ତ ଭକ୍ତମାନଙ୍କୁ। ଆହା, କି ଆନନ୍ଦର ଦିନ ଆଜି! ଆଜି ଯେମିତି ଭୋକ ଶୋଷ ଆମକୁ, ଆମେ ଏଠି ସମସ୍ତେ ଭାବ କରିଛୁ। କି ଆନନ୍ଦ, କି ଆନନ୍ଦ, କି ଆନନ୍ଦ! ଆପଣମାନେ ଦେଖିପାରୁଥିବେ, ଆମ ସହିତ ଯେଉଁ ସାଧୁ ବାବା ସେଠି ଅଛନ୍ତି, ସେ ବି ବାଜା ଧରି ନିଜେ ବଜାଉଛନ୍ତି। ସେ ବାଜାଟି ମଧ୍ୟ ସେଇଠି ସିଏ ବୋଧେ ସମ୍ଭବ ସବୁବେଳେ ପାଇଁ ରଖିଛନ୍ତି। ଭକ୍ତମାନଙ୍କ ଗହଣରେ ସେ ପୁରା ନିଜକୁ ହଜେଇ ଦେଇଛନ୍ତି, ବାଜାଟି ବଜାଉଛନ୍ତି କେତେ ସୁନ୍ଦର ଭାବରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏହି ଦୁଇ ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ। ଦର୍ଶନ କରି, ବେଳା ପରିକ୍ରମା କରି ମନ୍ଦିରରୁ ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର, ସିଂହଦ୍ୱାର ବ୍ୟତୀତ ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିରର ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ହରିହର ବେଶ ଭକ୍ତମାନେ ଦର୍ଶନ କରିବେ। ଆସନ୍ତାକାଲି ପଞ୍ଚକର ଶୁଭାରମ୍ଭ। ଆସନ୍ତାକାଲିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ରହିଛି। ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, କାର୍ତ୍ତିକ ମାସର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଆଜିଠାରୁ 11 ତାରିଖ ଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3:30 ସମୟରେ ଅନୁଷ୍ଠିତ ହେବ। ପୁନଶ୍ଚ ସୂଚନା, କାର୍ତ୍ତିକ ମାସର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜୀଉମାନଙ୍କର ଧ୍ୱଜାବନ୍ଧା ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3:30 ସମୟରେ ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ସନ୍ଧ୍ୟା ସାଢ଼େ ଅପରାହ୍ନ 3:30 ସମୟରେ।
হাওড়া থেকে সাপ্পা পরমাণিক, হাওড়া থেকে সাপ্পা পরমাণিক, আপনি যেখানে আছেন সিংহদ্বার সূচনা কেন্দ্র থেকে চলে আসুন। ବ୍ରହ୍ମପୁର ଆସିଥିବା ଉପେନ୍ଦ୍ର ବେହେରା, ଜିତେନ୍ଦ୍ର ବେହେରା, ଆପଣମାନେ ଯେଉଁଠି ଅଛନ୍ତି ତାଙ୍କୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ବର୍ଗଙ୍କ ସାକ୍ଷାତ କରନ୍ତୁ।
ଦେଖିପାରୁଥିବେ ମହାପ୍ରଭୁଙ୍କ ବେଳା ପରିକ୍ରମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ପଶ୍ଚିମ ଦ୍ୱାରରେ ଆଜି ସମସ୍ତ ଭକ୍ତମାନେ ଆଜି ଦର୍ଶନ ନିମନ୍ତେ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ। ଆମେ କଟକରୁ ଆସିଥିବା ଆମର ସିଦ୍ଧେଶ୍ୱର ସାହି ନାମ ସଂକୀର୍ତ୍ତନ ମଣ୍ଡଳୀ ଓ ଆଜି ଥିଲା ଆମର ଶ୍ରୀମନ୍ଦିର ପରିକ୍ରମା। ଆଉ ସେ ପରିକ୍ରମା ସାରି ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ। ଆମର ସମସ୍ତ ଭକ୍ତମାନେ ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ମହାପ୍ରଭୁଙ୍କର ଦର୍ଶନ ସାରି ବର୍ତ୍ତମାନ ସବୁ ଭକ୍ତମାନେ ଏକତ୍ରିତ କରି ବଡ଼ଦାଣ୍ଡରେ ଭଜନ କୀର୍ତ୍ତନ କରି ପୁଣି ଆମେ ଫେରି ଯାଉଛୁ ସେଇ ନରେନ୍ଦ୍ର ପୁଷ୍କରଣୀ ନିକଟକୁ। କାରଣ ନରେନ୍ଦ୍ର ପୁଷ୍କରୀ ପାଖରେ ଆମର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମର ଅନେକ କିଛି ଭକ୍ତ ସେ ସେବା ଉଦ୍ଦେଶ୍ୟରେ ଆସିଥିଲେ, ସେଇମାନେ ପ୍ରସାଦ ସେଠି ତିଆରି କରୁଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି କ'ଣ ଲାଗିଲା, ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆଉ ମନ୍ଦିର ବେଢ଼ା ପରିକ୍ରମା, ଆପଣମାନେ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ କରୁଛୁ ଆମେ ଆମର ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଏ ଚ୍ୟାନେଲ୍ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍। ଏଇ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଥା ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯେମିତି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର କାର୍ତ୍ତିକ ପୂର୍ଣ୍ଣିମା ସରିଯାଉଛି, ଏ ପଞ୍ଚୁକ ଆରମ୍ଭ ହୋଇଛି। କିନ୍ତୁ ଆଜି ଆମର ଯେଉଁମାନେ ପଞ୍ଜିକାରମାନେ ଯାହା ନିର୍ଦ୍ଧାରିତ ଭାବରେ ଗଣନା କରିଛନ୍ତି ଯେ 4 ଦିନ ପଞ୍ଚୁକ ହେବ ଶ୍ରୀକ୍ଷେତ୍ରରେ। କିନ୍ତୁ ଯାହା ବି ହେଉ, ଆମେମାନେ ବର୍ତ୍ତମାନ ଏଇନା ଏଠି ଦର୍ଶନ ସାରି ଆଉ ପରିକ୍ରମା ସାରି ଆମେ ବର୍ତ୍ତମାନ ଫେରି ଯାଉଛୁ। ଆଉ ଏ ଚ୍ୟାନେଲକୁ ଯଥା ମାତ୍ରାରେ ଆପଣ ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହି ହେଉଛି ଆମର ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ସେ ନିଶ୍ଚିନ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବା ଭକ୍ତମାନେ ଜୟ ଜଗନ୍ନାଥ ବୋଲିକିରି ଲେଖିବେ। ଯାହା ହଉ, ଆମର ବଡ଼ ଭାଗ୍ୟ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ଧାମକୁ ଆସି ଏ ବଡ଼ ଦାଣ୍ଡରେ ଭଜନ କୀର୍ତ୍ତନ କରିବା ସୌଭାଗ୍ୟର କଥା।
ଆଉ ମନ୍ଦିର ପରିକ୍ରମା କରିବା ଇଏ ବି ଗୋଟେ ବଡ଼ ସୌଭାଗ୍ୟର କଥା। ଆଉ କିଛି ଭକ୍ତମାନେ ମଧ୍ୟ ଆମର ନରେନ୍ଦ୍ର ପୁଷ୍କରରେ ସ୍ନାନ କରି, ଜଳପାନ କରି ଆମର ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ। ଆମେ ସମସ୍ତ ଯାହା ଆମର ଆଜି କାର୍ଯ୍ୟକ୍ରମ ହେଇଛି, ଆମର ସିଦ୍ଧେଶ୍ୱର ସାହିଠାରୁ ବାହାରିବା ପରଠାରୁ ଆମେ ଯେତେ ଭିଡ଼ିଓ ସବୁ କରିଛୁ, ହୁଏତ ତା ଭିତରେ ଆମର କିଛି ଥାଇପାରେ, ସେଥିପାଇଁ ମଧ୍ୟ ଏ ଚ୍ୟାନେଲ ମଧ୍ୟ କ୍ଷମା ମାଗି ଯଦି କେଉଁଠି ତ୍ରୁଟି ଥିବ, ଆପଣ ମଧ୍ୟ ଆମକୁ ଏଇ ଚ୍ୟାନେଲ ମାଧ୍ୟମରେ ଆମର କମେଣ୍ଟରେ ଲେଖିଲେ ଆମେ ମଧ୍ୟ ତାକୁ ଆଗକୁ ସୁଧାରି ନେବୁ। ଜୟ ଜଗନ୍ନାଥ।
ଖାଇବାକୁ ଚାହୁଁଛି ଆଉ ଭାତ ଦେଲ, ଭାତ। ହଁ ଭାଇ, ଆଉ ଖଟାଟା ଦେଲୁ ଆଗେ, ସେଠି ବାଡ଼ିର ଖଟାଟା ଦିଅ, ସେ ବଡ଼ ଇଏରେ ଲଗେଇ ଦେ। ନଉନ କଞ୍ଚା ଲଙ୍କାଟା କଣ ଲାଗିଲେ? କଞ୍ଚା ଲଙ୍କା କଣ? ଆଉ କେତେ ଡାଲମା ଦେଲେ? ହଁ।
ଆସିବ।